ନହେଲେ କାଲି ତୁମେ ଜମ ମୁଁ ନେଇଯିବି, ହେଲା? ଜମ ମୁଁ ହେଲମେଟ୍ ପିନ୍ଧ, ହେଲା? ହେଲମେଟ୍ ସବୁବେଳେ ପିନ୍ଧିକି ବାହାର। ହେଲମେଟ୍ ପିନ୍ଧନ୍ତୁ, ନହେଲେ ଜମ ନେଇଯିବ। ଆଜି ନହେଲେ କାଲି ନେଇଯିବ, ହେଲା? ହେଲମେଟ୍ ସବୁବେଳେ ପିନ୍ଧିକି ବାହାରନ୍ତୁ, ବୁଝିଲ?
ହଁ।
ଜମ ବୁଝିଲେ? ସବୁବେଳେ ହେଲମେଟ୍ ୟୁଜ୍ କରନ୍ତୁ, ନହେଲେ ଆଜି ନହେଲେ କାଲି ଜମ ନେଇଯିବ, ବୁଝିଲେ?
ତାଙ୍କ ପିଲା, ଏଇ ପିଲା କେହି
ମୁଇଁ ୟମ ହେ ହମ୍। ମୁଇଁ ଆଜି ଲୋକମାନେ ହେଲମେଟ୍ ପିନ୍ଧି ନଥିବାରୁ କି ସିଟ୍ ବେଲ୍ଟ ନ ପିନ୍ଧିଥିବାରୁ ଜମ୍ ମୁଁ ନେଇକି ଚାଲିଯିବି ଲୋକମାନଙ୍କୁ। ଆଜି ନହେଲେ କାଲି ମୁଁ ଚାଲିକି ନେଇଯିବି। ଆଜି ୱାର୍ଣ୍ଣିଂ ଦିଆହେଇଛି। ମୁଁ ଅରିଜିନାଲ୍ ୟମ୍ ନୁହେଁ, ମୁଁ ଜମ୍ ନୁହେଁ। ମୁଁ ଏଇଟା ଗୋଟେ ରୂପ ଧରିଛି, ଲେକିନ୍ ଜମ୍ ହେଇକି ଆସିବି। ଆଉ ଲୋକମାନେ ଯିଏ ସିଟ୍ ବେଲ୍ଟ ନ ପିନ୍ଧିଥିବେ କି ହେଲମେଟ୍ ନ ପିନ୍ଧିଥିବେ, ତାକୁ ମୁଁ ଆଜି ନହେଲେ କାଲି ନେଇକି ଯିବି।
ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ମିନିଷ୍ଟ୍ରି ଅଫ୍ ସର୍ଫେସ୍ ଟ୍ରାନ୍ସପୋର୍ଟ ତାର ଆନୁକୂଲ୍ୟରେ ପ୍ରତିବର୍ଷ ଗୋଟିଏ ସପ୍ତାହ ଆମେ ସଡ଼କ ସୁରକ୍ଷା ପାଇଁ ଆରମ୍ଭ କରିଥାଉ। ଏଇଟା ଜେନେରାଲି ଜାନୁଆରୀର ସେକେଣ୍ଡ ୱିକ୍ରେ ହୁଏ। ଏ 7 ଦିନ ଭିତରେ ଆମେ ଲୋକଙ୍କ ପାଖରେ ବହୁତ ଅଧିକା ସଂଖ୍ୟାରେ ପହଞ୍ଚିବୁ, ସ୍କୁଲ କଲେଜରେ ପହଞ୍ଚିବୁ। ଆମେ ସ୍କୁଲ କଲେଜକୁ ଯିବୁ, ଆମେ ଛାତ୍ରମାନଙ୍କୁ ଏଇଟାକୁ ଜନସଚେତନତା କରିବୁ, ତାଙ୍କୁ ସଚେତନ କରାଇବୁ, ସେମାନେ କେମିତି କମ୍ ବୟସରେ ଗାଡ଼ି ନ ଚଲାଇବା ଦରକାର, ଲାଇସେନ୍ସ କେମିତି ଆଗ ପ୍ରାପ୍ତ କରିବେ, ତାପରେ ଗାଡ଼ି ଚଲାଇବେ, ହେଲମେଟ୍ ବିନା ହେଲମେଟ୍ରେ ଗାଡ଼ି ଚଲାଇବେ ନାହିଁ। ତା ଛଡ଼ା ଆମେ ମୋବାଇଲ ଫୋନ୍, ଯେଉଁଟା ବର୍ତ୍ତମାନ ସବୁଠୁ ବଡ଼ ମେନାସ ହେଇଛି ଯେ ଗାଡ଼ି ଚଲାଇଲା ଟାଇମ୍ରେ ମୋବାଇଲ ଫୋନ୍, ସେ ଚାରି ଚକିଆ ହେଉ, ଦୁଇ ଚକିଆ ହେଉ, ମୋବାଇଲ ଫୋନ୍ର ଆମେ ବ୍ୟବହାର ଟୋଟାଲ୍ ବନ୍ଦ କରିବାକୁ ପଡ଼ିବ। ମୋବାଇଲ ଫୋନ୍କୁ ୟୁଜ୍ କରିବେ ଗାଡ଼ିକୁ ବନ୍ଦ କରିକି ରାସ୍ତା ସାଇଡ଼କୁ ରଖିକି। ମୋବାଇଲ ଫୋନ୍ ଲାଗି ଆମେ ଦେଖୁଛୁ ପ୍ରାୟ 30ରୁ 40% ମୋବାଇଲ ଫୋନ୍ ଲାଗି ଆକ୍ସିଡେଣ୍ଟ ହେଉଛି। ସେଇଟାକୁ ମଧ୍ୟ ଆମକୁ ସଚେତନ କରିବାକୁ ପଡ଼ିବ। ଏଣୁ ଆମେ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ରଖିଛୁ, ଆମର ଏସ୍ପିଙ୍କର ନିର୍ଦ୍ଦେଶ କ୍ରମେ ଆମେ ସାରା ଜିଲ୍ଲାରେ ବିଭିନ୍ନ ଜାଗାରେ ଏଇଟା ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ।